ସୁଜ୍ଞଜନ ଦେଇ ଧୀରେ ମନ, ଗୀତରେ ଲେଖିଲେ ଉପେନ୍ଦ୍ର ଜଣ।
ଧନମାଲି।
ହଁ।
ଉପେନ୍ଦ୍ର ଭଞ୍ଜ ଲେଖିଛନ୍।
ହଁ।
ତାଙ୍କର କବିତାରେ ଆସୁଥିବା କଥା।
ଆଚ୍ଛା ଆଚ୍ଛା।
ଦମ ଧର ତମେ ଟିକେ।
ହଁ।
ହରବର ନାଇଁ ହୋ। ହଁ, ଆଗ ପ୍ରଥମ ମାସରେ ପ୍ରଭୁ ଜଳବିନ୍ଦୁ ହେଲା, ଦ୍ୱିତୀୟ କମଳ ଚକ୍ରେ ପ୍ରଭୁ ରହିଥିଲ। ତୃତୀୟ ମାସରେ ପ୍ରଭୁ ଅନଳ ବରନ, ଚତୁର୍ଥରେ କଲ ପ୍ରଭୁ ପିଣ୍ଡ ସଞ୍ଚାରଣ। ବାବୁରେ, ପ୍ରଥମରେ ଜଳବିନ୍ଦୁ ସଦୃଶ୍ୟ, ଦ୍ୱିତୀୟରେ କମଳ ଚକ୍ରେ ରହିଥିଲ ବୋଇଲା।
ହଁ। ଆଚ୍ଛା ଆଚ୍ଛା।
ତୃତୀୟରେ ଅନଳ ବରନ, ଚତୁର୍ଥରେ କଲ ପ୍ରଭୁ ପିଣ୍ଡ ସଞ୍ଚାରଣ।
ହଁ। ହଁ।
ଆଗ ପଞ୍ଚମରେ ପଞ୍ଚ ପ୍ରାଣ କରିଲ ଭିଆଣ, ଷଡ଼ ମାସେ ବଢାଇଲ ରବିର କିରଣ। ସପ୍ତମାସେ ମାତା ଯହୁଁ ଆଳସ୍ୟ ଯେ ଅଙ୍ଗ, ଅଷ୍ଟମାସେ ଉଛୁଲିଲା ପ୍ରେମର ତରଙ୍ଗ। ବାବୁରେ, ସପ୍ତ ମାସ ହେଲେ ମାତାର ଶରୀର ଆଳସ୍ୟ ଅଙ୍ଗ ଲାଗସି।
ଆଚ୍ଛା ଆଚ୍ଛା।
ଅଷ୍ଟ ମାସେ ଉଛୁଲିଲା ପ୍ରେମର ତରଙ୍ଗ।
ହଁ।
ନବ ମାସେ ନବ ଦିନ ଉଦର ଭ୍ରମିଲ, ଦଶ ମାସେ ଦଶ ଦିନ ମର୍ତ୍ତ୍ୟରେ ଜନ୍ମିଲ। ବାବୁରେ, ସେଇ ଲାଞ୍ଜ ବାଟେ ଚରଇ ଯିବ, ମୁଖେ ମଳମୂତ୍ର ପ୍ରସବ।
ହଁ। ଆଚ୍ଛା ଆଚ୍ଛା।
କଥାଟା ଆସୁଛି।
ହଁ।
ନବ ମାସେ ନବ ଦିନ ଯେତେବେଳେ ମାତାର ଗର୍ଭରେ ଶିଶୁଟିଏ ରହିଥାଏ, ସେଇ ସମୟରେ ଅଲଟା ବୃକ୍ଷ ତାକୁ କୁହାଯାଏ।
ଆଚ୍ଛା ଆଚ୍ଛା। ହଁ।
ହଁ, ମାତା ଯେତେବେଳେ ପାଟି ବାଟେ ଭକ୍ଷଣ କରୁଛେ, ଶିଶୁ ମଳମୂତ୍ର ଦ୍ୱାର ବାଟେ ନେଇକି ସେଟା ଗ୍ରହଣ କରୁଛେ।
ହଁ। ଆଚ୍ଛା ଆଚ୍ଛା।
ନବ ମାସ ନବ ଦିନ ଯେନ୍ ଦିନ ହେଇଯିବା, ସେଇଦିନ ଶିଶୁ ବୁଲବା ଏଥର।
ହଁ।
ହଁ, ବେଶ ବେଶ। ବାବୁରେ, ତାରପରେ ଆସୁଥିବାର କଥା ବିଷୟ।
ହଁ। ହଁ।
ଆଁ ନାଇଁ ଆସିଲେ ଆର୍ ହବା ଗାଁ। ଆଁ ଆଗୋ ଏଥୁ ଅନ୍ତେ ସୁଜ୍ଞ ଆରେ ଜନ ଗୋ, ଯାହା ହେଲା ତହୁଁ ଶୁଣ,
ଯାହା ହେଲା ତହୁଁ ଶୁଣ।
ଏଥୁ ଅନ୍ତେ ତହୁଁ ଶୁଣ, ଯାହା ହେଲା ସୁଜ୍ଞ ଜନ,
ଯାହା ହେଲା ସୁଜ୍ଞ ଜନ।
ଛାଡ଼ିବା ବିଷୟ ହେବ ଗାୟନ ହେ ସନ୍ଥ ଜନ, ହେ ସୁଜ୍ଞ ଜନ, ସଭାରେ କରିବି ଗାନ ହେ ସନ୍ଥ ଜନ। କାଣା ହେଇଛେ?
କାଣା ହେଇଛେ?
ସେଇ କଂସକେ ଜନ୍ମ କରିଦେଇଛନ୍।
ହଁ।
ଆମେ ଜନ୍ମ କରିଥିଲୁ ଭୁଲ ବୋଇଲେ।
ଆଚ୍ଛା ଆଚ୍ଛା।
ସେମାନେ ପରେ ଦିଲ୍ଲୀ ଦେଖାଉଥିଲେ ଆମକୁ।
ହଁ।
ଆଁ?
ହଁ।
ସେମାନେ ଦେଖିଥାଇ ପାରନ୍ କି ନାଇଁ ଦେଖିଥାଇ କେ ଜାନ।
ହଁ।
ମୁଇଁ ଯେନ୍ଟା ଦେଖିଛେ କହିଛେ ଭାଇ।
ହଁ।
ତମେ ବି ଯେନ୍ଟା ଦେଖିଛ ତମରଟା ବି ଠିକ ଥାଇପାରେ। ମୁଇଁ ସେଟା ନାଇଁ ଦେଖି। ମୁଇଁ ଯେନ୍ଟା ଦେଖିଛେ ମୋରଟା ବି ଠିକ ଥାଇପାରେ। ଆଁ, ଜଣା ପଡ଼ବା ଯେ ତମେ ଯେନ୍ଟା ଦେଖିଛ ମୁଇଁ ତାର ତଲକେ ଟିକେ ନେଇ ଯାଉଛେ। ଶୁଣ, କେନ୍ତିକିରି ଦିଗ୍ବିଜୟ କରିଛନ୍ ଯେ। ଆସୁଥିବାର କଥା। ଆଗ କଂସ ଯହୁଁ ଯେତେବେଳେ ଜନମ ହୋଇଲା ଯେ ଜନମ ହୋଇଲା। କଂସ ଯହୁଁ ଯେତେବେଳେ ଜନମ ହୋଇଲା, ସେ ଜନମ ହୋଇଲା। ଦୁର୍ମିଳା ରାକ୍ଷସକୁ ଯେ ତହୁଁ ବଧ କଳା, ସେ ତହୁଁ ବଧ କଳା। ମଥୁରାପୁରକୁ ତହୁଁ ସେହି ଯେବେ ଗଲା ଗୋ, ସେହି ଯେବେ ଗଲା। ତିନି ପୁର ବିଜୟ ଏ କରିବି ଭାବିଲା, ସେ କରିବି ଭାବିଲା। ଆରେ ତିନି ପୁର ବିଜୟ ଏ କରିବି ଭାବିଲା, ସେ କରିବି ଭାବିଲା। ବାବୁରେ, ଯେତେବେଳେ ତିନି ପୁର ବିଜୟ କରିବି ବୋଲି ଭାବିଛି, ସୈନ୍ୟ ସାମନ୍ତ ନେଇକିରି ବାହାରିବା।
ଆଚ୍ଛା। ହଁ।
ପ୍ରଥମରେ କେନ୍ ଜାଗା ଯାଇଥିଲା? ଆଉ ସୈନ୍ୟ ସାମନ୍ତ ଧରିଣ ସେହି କଂସାସୁର ଗୋ, ସେହି କଂସାସୁର। ଆରେ ସୈନ୍ୟ ସାମନ୍ତ ଧରିଣ ସେହି କଂସାସୁର ଗୋ, ସେହି କଂସାସୁର। ଦିଗ୍ବିଜୟ ସେହି ତହୁଁ ହୋଇଲା ବାହାର ଯେ ହୋଇଲା ବାହାର। ପ୍ରଥମରେ ମର୍ତ୍ତ୍ୟପୁର ସେହି ଧାଡ଼ି ଦେଲା ଗୋ, ସେହି ଧାଡ଼ି ଦେଲା। ସମସ୍ତ ରାଜାଙ୍କୁ ସେହି ତହୁଁ ହରାଇଲା ଯେ ସେହି ହରାଇଲା। ମର୍ତ୍ତ୍ୟପୁରେ ସେହୁ ତହୁଁ ବିଜୟ ହୋଇଲା ଯେ ବିଜୟ ହୋଇଲା। ମର୍ତ୍ତ୍ୟପୁରେ ସମଗ୍ର ରାଜ୍ୟ ଯେତେବେଳେ ଜୟ କରି ସାରିଛେ, ତାପରେ ଯିବା କେନ କ?
ହଁ। କେନକେ ଯିବା?
ଆଗ ପାତାଳପୁରକୁ ଜାଣ ଗୋ, କଂସ ରାଜା ଗଲା ପୁଣ, କଂସ ରାଜା ଗଲା ପୁଣ। ପାତାଳପୁରକୁ ଜାଣ କଂସ ରାଜା ଗଲା ପୁଣ, କଂସ ରାଜା ଗଲା ପୁଣ। ଆରେ ପାତାଳପୁରରେ ଯୁଦ୍ଧ ଯେ ଜାଣ କରିଲା ପୁଣ, କରିଲା ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ କରୁଛି ଗାନ।
ବାବୁରେ, ପାତାଳପୁରରେ ଯେତେବେଳେ ଯୁଦ୍ଧ କଲେ, କେତେ ବର୍ଷ ଯୁଦ୍ଧ କରିଥିଲେ? ଆଁ ବାବୁରେ, ଆଗ ଏହି ଗୋଟି କଥା ଧନ ଗୋ କହିବ ସଭା ମଧ୍ୟେଣ, କହିବ ସଭା ମଧ୍ୟେଣ। ଏହି ଗୋଟି କଥା ଧନ କହିବ ସଭା ମଧ୍ୟେଣ, କହିବ ସଭା ମଧ୍ୟେଣ। କାଣା ଅଛେ? ବତରା ବତରା ଚାଲ, ଅଧାରେ ଛିଡେଇ ଦଉଛ ତ।
ହଁ।
ଆଁ? ଆସୁଥିବାର କଥା। ଧନମାଲି।
ହଁ।
କେତେ ବର୍ଷ ଯୁଦ୍ଧ କରିଥିଲେ?
କେତେ ବର୍ଷ?
ଖାଲି ଠିଆ ହେଲେ ହବା, ଆସୁଥିବାର କଥା।
ଆସବା, ଆସବା।
5 ସହସ୍ର ବର୍ଷ ଯୁଦ୍ଧ କରିଲେ, ଯୁଦ୍ଧ କରିଲେ। 5 ସହସ୍ର ବର୍ଷ ଯୁଦ୍ଧ କରିଲେ, ଯୁଦ୍ଧ କରିଲେ। ପାତାଳପୁରରେ ବିଜୟୀ ହେଲେ, ବିଜୟୀ ହେଲେ। ବାବୁରେ, ପାତାଳପୁରରେ 5 ସହସ୍ର ବର୍ଷ ଯୁଦ୍ଧ କରିଥିଲେ।
ଆଚ୍ଛା, ଆଚ୍ଛା।
ତାର ପରେ ଯାଇକିରି ସେନୁ ବିଜୟୀ ହେଇକିରି ଆସିଲେ।
ହଁ।
ଆଁ? ପାତାଳପୁରରେ କାହାକୁ ଜାଣ, କାହାକୁ ଜାଣ? ମନ୍ତ୍ରୀ ରଖିଥିଲେ କହିବ ଧନ, କହିବ ଧନ। ଯେନ୍ ମନ୍ତ୍ରୀ ରଖିଥିଲେ, ହଁ?
ହଁ।
କାଣା ତାକର ନା? ଆସୁଥିବାର କଥା। ବାବୁରେ, ସେ ପ୍ରଶ୍ନଟା ପଚରେଇଥିଲେ ସେମାନେ, ସପ୍ତ ଯଦୁବଂଶ କେନ୍ଟା ଆଗକେ ପଲେଇଥିଲେ, ମୋର ସାଡେ ଧ୍ୟାନ ନାଇଁ ଥାଇ।
ହଁ। ହଁ।
ହଁ, କହିଦେମା, କହିଦେମା ନାଇଁ କାଁ? ହଁ, ମଧୁ, ଭୋଜ, ଅର୍ଘ୍ୟ, ଦଶାହ, ଅନ୍ଧକ, ଏମିତି କରି ସାତଟା ଅଛି।
ହଁ।
ମୁଇଁ ଚାରିଟା ପାଞ୍ଚଟା କହିଛେ, ବାକି ଭାଇ ଆଲେ ଯୁଡ଼େ କହିବେ। ବାବୁରେ, ତାରପରେ କାଣା ଅଛେ?
ହଁ। କାଣା ଅଛେ?
ପାତାଳପୁରରେ ଯେତେବେଳେ ବିଜୟ କରି ସାରିଛନ୍, ତାରପରେ କେନକୁ ଯିବେ?
ହଁ।
ଆଗ ପାତାଳପୁରରୁ ଜାଣ ଗୋ ଗଲେ ସେ ସ୍ୱର୍ଗ ଭୁବନ,
ଗଲେ ସେ ସ୍ୱର୍ଗ ଭୁବନ।
ପାତାଳପୁରରୁ ଜାଣ ଗଲେ ସେ ସ୍ୱର୍ଗ ଭୁବନ, ଗଲେ ସେ ସ୍ୱର୍ଗ ଭୁବନ। ସ୍ୱର୍ଗପୁରେ ସେହି ଧାଡ଼ି ଜାଣ ଦେଲେ ଟିପୁଣ, ଦେଲେ ଟିପୁଣ।
ସୈନ୍ୟ ସାମନ୍ତ ଧରିଣ ସେ ରାଜା ପୁଣ।